ମହାବଳୀ, ଆପଣ ଏଠି? ପ୍ରଣାମ।
ମୋର ଏଠିକି ଆସିବା ପାଇଁ ତମର କିଛି ଆପତ୍ତି ଅଛି କି?
ନାଇଁ, ଆପତ୍ତି କାହିଁକି ରହିବ? ତେବେ ଆପଣ ଆପଣଙ୍କ ଗୁମ୍ଫା ଆଉ ମାୟାବନ ପରିସୀମା ବାହାରକୁ ଯିବା ମୁଁ ଜାଣିନଥିଲି ତ, ତେଣୁ ଆପଣଙ୍କୁ ଏଠି ଦେଖିବି ବୋଲି ଆଶା କରିନଥିଲି। କାରଣ ଆପଣ କୁହନ୍ତି ଆପଣଙ୍କ ସୀମା ଟପିଲେ ଆପଣଙ୍କର ଶକ୍ତି କ୍ଷୟ ହେବ।
ହଁ, ଏ କଥା ବି ସତ।
ତାହେଲେ ଆପଣ ସୀମା ଡେଇଁ ଏଠିକି କାହିଁକି ଆସିଲେ?
ଆସିଲି ତମକୁ ଆୟତ୍ତକୁ ଆଣିବା ପାଇଁ। ତମେ ବାଟକୁ ଭୁଲିଗଲ, ଲକ୍ଷ୍ୟକୁ ପଛ କରି ଲାଳସା ପଛରେ ପଡ଼ିଗଲ। ଲାଳସା, ଆୟୁଷ୍ମାନର ଲାଳସା ତମକୁ ସୁନା ଫରୁଆ କଥା ମନେ ପକେଇବାକୁ ଦଉନି। ତ୍ରିକାଳ ତମକୁ ବହୁତ ବୁଝେଇଛି, କିନ୍ତୁ ତମେ ବୁଝିଲନି। ବାଧ୍ୟ କରିଦେଲ ତମେ, ବାଧ୍ୟ କରିଦେଲ ତମେ ମତେ ମୋ ସୀମା ବାହାରକୁ ଆସିବା ପାଇଁ।
ନା ନା ମହାବଳୀ, ସେମିତି ନୁହେଁ। ମୁଁ ତ
ତମକୁ ମୁଁ ବହୁତ ବହୁତ ସୁଯୋଗ ଦେଇସାରିଛି ମାୟା, ଏବେ ଆଉ ନୁହଁ। ଏବେ ତମକୁ ମୋ ସାଙ୍ଗରେ ଫେରିବାକୁ ହବ।
କ'ଣ କହୁଛ ତମେ? ମୁଁ ତମ ସହିତ ଏମିତି କରୁଛି? ନାଇଁ ଆରାଧ୍ୟା, ନାଇଁ। ମୁଁ ତମକୁ ଭଲ ପାଏ, ମୁଁ ତମ ସହିତ ଏମିତି କେମିତି କରିପାରିବି? ମୁଁ ତମକୁ ଭଲ ପାଏ ବୋଲି ମୁଁ ଜିଦ୍ କରିକି ତମକୁ ବାହା ହେଲି, ତାପରେ ମୁଁ ତମ ସହିତ ଏମିତି କାହିଁକି କରିପାରିବି?
ତମେ ଏମିତି ହିଁ କରୁଛ ଆୟୁଷ୍ମାନ। ତମ ନାଁରେ ମିଛ ଅଭିଯୋଗ କରିବା ପାଇଁ ମୁଁ ତମକୁ ବାହା ହେଇନି। ଯାହା ମୁଁ ଅଙ୍ଗେ ନିଭଉଛି ମୁଁ ସେଇଆ ହିଁ କହୁଛି।
ଦେଖ ଆରାଧ୍ୟା, ତମେ ମିଛ କହିଛ ବୋଲି ମୁଁ କହୁନି, କିନ୍ତୁ ମୁଁ ଏସବୁ କରିଛି କାହିଁକି ମୋର ଏ କଥା କିଛି ମନେ ପଡ଼ୁନି।
ହେଇପାରେ ତମେ ଠିକ୍ ଏଇସବୁ କଥା ମନେ ପକେଇ ପାରୁନ, କିନ୍ତୁ ତମେ ଏମିତି କରୁଛ ଏଥିରେ ଟିକେ ବି ମିଛ ନାହିଁ। ହେଇପାରେ।
ହେଇପାରେ? କ'ଣ ହେଇପାରେ? ଅଟକିଗଲ କାହିଁ କହୁନ? ଦେଖ, କଥା ଆରମ୍ଭ ହେଲାଣି ଯେତେବେଳେ ଏ କଥାକୁ ଏଇଠି ତୁଠେଇ ଦେବା ଦରକାର। ମୋତେ କୁହ ତମେ କ'ଣ କହିବାକୁ ଚାହୁଁଥିଲ, କ'ଣ ହେଇପାରେ?
ହେଇପାରେ ତମେ ଜଣେ ସ୍ପ୍ଲିଟ୍ ପର୍ସନାଲିଟି। ତମେ ଡକ୍ଟର କନସଲ୍ଟ କର ଆୟୁଷ୍ମାନ।
ଆରାଧ୍ୟା,